Hello friends, good morning, welcome to my channel Lalita Pet Puja and Vlogs. ତ ଫ୍ରେଣ୍ଡ, ହାପି କୁମାର ପୂର୍ଣ୍ଣିମା ସମସ୍ତଙ୍କୁ। ଆଜି ହେଉଛି ପବିତ୍ର କୁମାର ପୂର୍ଣ୍ଣିମା। ଆଉ ଆଜି ତ ମାନେ କୁମାର ପୂର୍ଣ୍ଣିମା ଯେଉଁ ରାତିରେ ପୂଜା ହୁଏ, ଆଜି ତ ନାହିଁ, ଗ୍ରହଣ ଲାଗୁଛି ବୋଲି ସକାଳୁ ସବୁ ପୂଜା କରିଦେବେ। ତ ମୁଁ ବି ପଳେଇ ଆସିଛି। ଆମର ଅଛି ତ ଘରେ କୁମାର ପୂର୍ଣ୍ଣିମା, ମାନେ କୁମାର ପୂର୍ଣ୍ଣିମା ନୁହେଁ, ଚାନ୍ଦ ପୂଜା ଅଛି। ରାତିରେ ଯେଉଁ ଚାନ୍ଦ ପୂଜାଟା ହୁଏ ସେଇଟା ଅଛି। ତ ମୁଁ ତ ଏବେ ମାନେ ସକାଳୁ ପୂଜା ହେବ ବୋଲି ମୁଁ ସକାଳୁ ସବୁ ରେଡ଼ି କରୁଛି। ତ ସେଥିପାଇଁ ଫ୍ରେଣ୍ଡ, ମୁଁ ସକାଳୁ ସକାଳୁ ଉଠିକି ମାନେ ଘର ଧୁଆ ପୋଛା ପୋଛି କରିକି ପୂଜା ସାରିକି, ଆଜି ତ ସକାଳ ଟାଇମ୍ ଗୋଟେ ଟାଇମ୍ ହିଁ ପୂଜା ହେବ, ତ ସନ୍ଧ୍ୟା ପୂଜା ତ ନାହିଁ, ସେଥିପାଇଁ 4ଟା ଭିତରେ ପୂଜା ସାରିବାକୁ ପଡ଼ିବ। ଆଉ ସେଇଥିପାଇଁ ମୁଁ ପଳେଇ ଆସିଛି। ଖଇ ମାନେ ମୁଆଁ କରିକି ଆମର ପୂଜା ହୁଏ। ତ ମୁଆଁ 8ଟା ପୂଜା ପାଇଁ ଦରକାର, ଆଉ 8 ପ୍ରକାର ଫଳ ଦରକାର। ସେଥିପାଇଁ ମୁଁ ଆସିଛି ସକାଳୁ ଘରେ ମୁଆଁ ବାଛିକି, ଖଇ ବାଛିକି ମୁଆଁ ତିଆରି କରିବାକୁ। ତ ଏଇଟା ଫ୍ରେଣ୍ଡ, ମୁଁ ଚିନିରେ ମୁଆଁ କରୁଛି, କାରଣ ଚାନ୍ଦକୁ ସବୁ ଧଳା ଜିନିଷ ପସନ୍ଦ, ତ ମୁଁ ସବୁ ଧଳାରେ ହିଁ ତିଆରି କରିବି। ତ ଗୁଡ଼ ମୁଆଁ ପୂଜା କଲେ ହେବ, କିନ୍ତୁ ମୁଁ ଗୁଡ଼ରେ ତିଆରି କରୁନି, ଚିନିରେ ମୁଁ ସବୁବେଳେ ମୁଆଁ କରିକି ତିଆରି କରେ। ତ ପାଗ ତ ମୋତେ ଏତେ ଭଲ ଆସେନି, କିନ୍ତୁ ହଉ ହଉକା ହେଇଯାଏ, କେତେବେଳେ କେମିତି ଖରାପ ବି ହେଇଯାଏ, ମୁଆଁ ହେଇପାରେନି। ତ ଆଜି ଦେଖିବା କରୁଛି, ମାନେ 2 ବର୍ଷ ହେଲା ତ ଏମିତି ପୂଜା ଆମର ବନ୍ଦ ଥିଲା, ହେଇପାରୁନଥିଲା। ତ ଏବେ ପାଗ ହେବ ନା ନାହିଁ ମୁଆଁର ମୁଁ ଜାଣିନି, କିନ୍ତୁ ଦେଖନ୍ତୁ ହଉ ହଉକା ହେଇଗଲା ପାଗଟା। ତ ଗୁଡ଼ରେ ତ ମୁଆଁ ନାହିଁ, ଚିନି ମୁଆଁଟା ମୁଁ ବନଉଛି। ଏଠି ବନେଇ କିଛିଟା ରଖିଛି। ଏବେ ଗରମ ଗରମ ହେଇଛି ବୋଲି ହାତ ପୁରା ଗରମ ହେଇଯାଉଛି। ତ ଖଇକି ପାଚିକି ମୁଆଁ କରିବାଟା ମାନେ ସବୁଠୁ ବଡ଼ କଷ୍ଟ କାମ। ଆଉ ତ ସବୁ ପିଠାପଣା ମାନେ ସୁବିଧାରେ ହେଇଯିବ, କିନ୍ତୁ ମୁଆଁ ତିଆରିଟା ବଡ଼ କଷ୍ଟ କାମ। ତ ଦେଖନ୍ତୁ, ମୁଁ ତ ମାନେ କରୁ କରୁକା ହେଲା ବୋଲି ମୁଁ କରିଦେଲି, କେତେ ଗୁଡ଼ିଏ ମୁଆଁ ହେଇଗଲା। ମୋତେ 8ଟା ମୁଆଁ ଦରକାର ପୂଜା କରିବା ପାଇଁ, ଆଉ ବାକି ଘରେ ବି ପୂଜା ହେବ। ତ ବନେଇ ଦେଇଛି କିଛି ମୁଆଁ। ତ ମୁଆଁ ସାରିକି ମୁଁ ପିଠା ବି ମାନେ କାକରା ପିଠା କରିଛି, ମାନେ ସିଝା ମଣ୍ଡା। ତ ସେଇ ମଣ୍ଡା ବି 8ଟା ଦରକାର, ଆଉ ଫଳମୂଳ ତ 8 ପ୍ରକାର ଦରକାର। ତ ମୁଁ ଏଇଠି ମୋ ରେଡ଼ି ହେଇଗଲା। ଆଉ ଫଳମୂଳ ବି 8 ପ୍ରକାର ଦରକାର। ତ ସବୁ ଫଳମୂଳ ମୁଁ ବି ଆଣିକି ମୋ ଠାକୁର ରେଡ଼ି କରି ସବୁ ରଖିଛି। ତ ସକାଳର ମାନେ ଏମିତି ସବୁ ପୂଜା ପାଠ ଏମିତି ସାରିକି ପୁରା ସବୁ ରେଡ଼ି କରିକି ରଖିଦେଇସାରିଲିଣି। ଏବେ ଗୋଟେ ହେଲେ ମୁଁ ପୂଜା କରିଦେବି। ତ ସମସ୍ତେ ଆମର ବି ଲାଇନ୍ରେ ସବୁ ଗୋଟେ ଆଗରୁ ମାନେ ଗୋଟେ ହେଲା ପରେ ସବୁ ପୂଜା କରିଦେବାକୁ କହିଛନ୍ତି। ତ ମୁଁ ବି ଯାଉଛି ପୂଜା କରିବାକୁ। ଏବେ ଗୋଟେ ଟାଇମ୍ ହେଇଗଲାଣି, ତ ରେଡ଼ି କରୁଛି ପୂଜା ପାଇଁ, ସବୁ ଯୋଗାଡ଼ ଅଛି। ଏଇ ଯେଉଁ ଯୋଗାଡ଼ା ଯୋଗାଡ଼ି କଲା ବେଳକୁ ଟିକେ ଟାଇମ୍ ଦରକାର। ତ ସବୁ ସଜେଇକି ରଖିକି ଠାକୁର ପୂଜା ମାନେ କରାହେବ। କିନ୍ତୁ ଏଇଟା ତ ରାତି ପୂଜା ନା, ରାତିରେ ଜହ୍ନ ବାହାରିଲେ ହିଁ ପୂଜା କରାହୁଏ, ଜହ୍ନକୁ ଦେଖିଲେ। କିନ୍ତୁ ଏଥରକ କ'ଣ ହେଉଛି ନା, ଗ୍ରହଣ ତ ଲାଗୁଛି ସନ୍ଧ୍ୟା ଟାଇମ୍, ହାଣ୍ଡି ଛାଡ଼, ତ ସେଇଥିପାଇଁ ସକାଳେ ସମସ୍ତେ ପୂଜା କରୁଛନ୍ତି। ତ ମୁଁ ବି ପୂଜା କରିଦେଉଛି। ତ ଏଇଠି ପୂଜା ପାଇଁ ସବୁ ରେଡ଼ି କରିଦେଇଛି। ଏଇଠି ଦେଖନ୍ତୁ, ଆମ ଘରେ ଏମିତି ଗୋଟେ ରୂପାର ଚାନ୍ଦ ଆଉ ଗୋଟେ ଗୁଆକୁ ଫାଷ୍ଟ ଟାଇମ୍ ଯିଏ କରେ ତାକୁ ସଂକଳ୍ପ କରିକି ରଖିଥାନ୍ତି, ଆଉ ତାକୁ ଏମିତି ପିଢ଼ା ଉପରେ ବସେଇକି ଏମିତି ସଜେଇକି ସବୁ ପୂଜା କରନ୍ତି। ତ ଏଇଠି ମୁଁ ମାନେ 8 ପ୍ରକାର ଫଳ ଆଉ ମୁଆଁ 8ଟା ଆଉ ମାନେ ପିଠା 8ଟା ରଖିଛି ରେଡ଼ି କରିକି। ଆଉ ଏଇଠି ଚାନ୍ଦକୁ ଧଳା ଫୁଲରେ ସଜେଇ ଦେଉଛି, ଆଉ ଏଇଠି କଳସ ବି ବାଢ଼ିଛି, ଆଉ ସେଇଟା ବି ଧଳା ଫୁଲରେ। ଆଉ ଆଜିର ଭିଡ଼ିଓଟା ଆପଣ ଦେଖନ୍ତୁ, ମୁଁ ଫାଷ୍ଟ ଟାଇମ୍ ପାଇଁ ଏଇଟା ସେୟାର କରୁଛି, ପୂର୍ଣ୍ଣିମାରେ ଚାନ୍ଦ ପୂଜା କେମିତି ହୁଏ। ତ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି, ଆଉ ପୁରା ଭିଡ଼ିଓଟାକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଫ୍ରେଣ୍ଡ, ପୂଜା ସରିଗଲା, ଏବେ ମୁଁ ଘରକୁ ପଳେଇ ଆସିଛି। ଏବେ 2ଟା ଟାଇମ୍ ହେଲାଣି। ତ 2ଟା ଆଗରୁ, ମାନେ ଏଇଟା ତ ରାତି ପୂଜା, ପୁରା ଉପାସ ରହିକି ପାଣି ବି ପିଇବନି, ପୁରା ରାତିରେ ଜହ୍ନ ଦେଖିଲେ ହିଁ ପୂଜା କରିକି ଖିଆପିଆ ଯାହା କରିବ, ଭୋଗ ଫୋଗ। କିନ୍ତୁ ଆଉ ଗ୍ରହଣ ପଡ଼ୁଛି ବୋଲି ଆମେ ସକାଳୁ ଯେଉଁ ପୂଜା କରିଦେଲୁ, ସେଥିପାଇଁ ବ୍ରତ ତ ଆମେ କରିଛୁ। ତ ଯେଉଁମାନେ ବ୍ରତ କରୁନାହାନ୍ତି ସେମାନଙ୍କ କିଛି ନାହିଁ, ଖାଲି ପୂଜା କରିବେ। କିନ୍ତୁ ଦେଖନ୍ତୁ, ମୁଁ ଏଠି ବ୍ରତ ହିଁ ଆଣିକି ବାନ୍ଧିଛି, ତ ସେଇଥିପାଇଁ ଆମେ ଜଲ୍ଦି ଖାଇ ଦେଇଥିଲୁ ବ୍ରତ ବାନ୍ଧିକି। ତ ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିବା ଭୁଲିବେ।